ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ଜିନିଷ। ଆଉ ଇଏ ପାଗ ରହିଲା ଶୁଖୁଆ, ଆଳୁ ଭଜା, ମାଛ ଭଜା, ବଡ଼ିଚୁରା, ଦହି, ଶାଗ ଭଜା। ଚାଲନ୍ତୁ ଆଉ ଆରମ୍ଭ କରିବା। ପଖାଳ ଭାତ ପୁରା ଆଜି ଗୋଟେ ଜମିବ ପୁରା। ଆଉ ଆଜିର ଭିଡ଼ିଓଟା ପଖାଳ ଉପରେ ହେଇଛି। ତ ଟେମ୍ପରେଚର୍ ଯେହେତୁ ଖରାଟା ଅଧିକ ରହୁଛି, ତ ସେଇଥିପାଇଁ ଆଜି ପଖାଳ ନିହାତି ଭାବରେ ପଖାଳ ଖାଇବା ଦରକାର। କାହିଁକିନା ଯେଉଁ ଭଳିଆ ସିଚୁଏସନ୍ ରହୁଛି ଖରାର, ଯେଉଁ ଭଳିଆ ତାପମାତ୍ରାଟା ରହୁଛି, ମାନେ ପେଟ ଫେଟ ପୁରା ଗରମ ହେଇଯାଉଛି। ତ ସେଇଥିପାଇଁ ପଖାଳ। ତ ଆସନ୍ତୁ ଦେଖିବା କେମିତି କ'ଣ ସବୁ ତିଆରି ହେଇଛି ପଖାଳ ପାଇଁ। ଚାଲନ୍ତୁ। ଏବେ ତ ମାଛ ଭଜା ରେଡ଼ି ହେଇଗଲାଣି, କାହିଁକିନା ତେଲରେ ଛାଣିବାର ଥିଲା, କିନ୍ତୁ ଛାଣା ହେଲାନି, ଯେହେତୁ ଟେଷ୍ଟ ଲାଗିବ ମସଲାରେ ଭାଜିଲେ। ତ ଆମେ ମସଲାରେ ଭାଜି ଦେଇଛେ ଏବେ। ତ ଚାଲନ୍ତୁ, ଆହୁରି କିଛି ଚାଲିଛି ତିଆରି, ଦେଖେଇବି ମୁଁ ଆପଣଙ୍କୁ। ତ ଏବେ ବର୍ତ୍ତମାନ ଆଳୁ ଭଜା ହେବ। ଏବେ ତ ଆଳୁ ଭଜା ରେଡ଼ି ହେଇଗଲା ପୁରା। ଚାଲନ୍ତୁ ଆକୁ ଓହ୍ଲେଇ ଦେବା। ଆଉ ଏବେ ଭଜା ହେବ ଶାଗ, ଦୁଇ ତିନି ପ୍ରକାର ଶାଗ ମିଶିକି ପୁରା ଭଜା ହେବ ଏବେ ବର୍ତ୍ତମାନ। ଇଏ ଗୋଟେ ପ୍ରକାର ଶାଗ, ଇଏ ପୁଣି ଆଉ ଗୋଟେ ପ୍ରକାର ଶାଗ, ଆଉ ତଳେ ବି ଆଉ ଗୋଟେ ଶାଗ ଅଛି। ତିନି ପ୍ରକାର ଶାଗ ପୁରା ଭଜା ହେବ ଆକୁ। ଆଉ ଚାଲନ୍ତୁ ଭାଜିଦେବା। ଏବେ ଆମେ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ଆଉ ପୋଡ଼ା ରସୁଣକୁ ଚକଟିବା ଏବେ। ଚାଲନ୍ତୁ ଚକଟି ଦେବା। ପୁରା ଏବେ ସବୁ ଚକଟିକି ପୁରା ରେଡ଼ି କରିଦେଲି। ତାପରେ ଶୁଖୁଆଟା ଟିକେ ପକେଇବା, ପାଣି ଟିକେ ପକେଇବା, ଶୁଖୁଆଟାକୁ ଟିକେ ପାଗ ଯୋଗ କରିବା। ଆଉ ଏବେ ଶୁଖୁଆଟା ବି ରେଡ଼ି ହେଇଗଲା। ତ ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ଜିନିଷ। ଆଉ ଇଏ ପାଗ ରହିଲା ଶୁଖୁଆ, ଆଳୁ ଭଜା, ମାଛ ଭଜା, ବଡ଼ିଚୁରା, ଦହି, ଶାଗ ଭଜା। ଚାଲନ୍ତୁ ଆଉ ଆରମ୍ଭ କରିବା। ପଖାଳ ଭାତ ପୁରା ଆଜି ଗୋଟେ ଜମିବ ପୁରା। ଆଉ ମାଛ ଭଜା। ସବୁ ଜିନିଷ ତ କଷ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା, ତାପରେ ଭିଡ଼ିଓ କରିବା। ଖାଇବା ପୁରା ଶେଷ ହେଇଯାଇଛି, କାହିଁକିନା ବହୁତ ଭଲ ଟେଷ୍ଟ ଥିଲା ପଖାଳଟା। ଯେହେତୁ ଆଜି ଖା ହେଲା, ଯେଉଁ ପ୍ଲାନିଂଟା ଥିଲା ପଖାଳ ଖାଇବା ପାଇଁ, ତ ସେଇଟା ସକ୍ସେସଫୁଲ୍ ହେଇଯାଇଛି। ବହୁତ ଭଲ ଲାଗିଲା। କିନ୍ତୁ ପଖାଳ ଖାଇବାଟା ଗୋଟେ ଅଲଗା ଲେବୁଲ୍ର, ଗୋଟେ ଅଲଗା ଲେବୁଲ୍ ଲାଗେ ପଖାଳ ଖାଇବା। ତ ବହୁତ ଦିନ ହେଲା ତ ଖାଇନଥିଲି, ସେଇଥିପାଇଁ ଆଜି ପ୍ଲାନିଂଟା ଥିଲା, ତ ଖାଇଦେଲି ପଖାଳ। ଆଉ